ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆମେ ଗରମା ଗରମ ପକୁଡ଼ି ତିଆରି କରିବା। ବର୍ଷା ପାଗରେ ପକୁଡ଼ି ଖାଇବାର ମଜା ଯିଏ ଖାଇଛି ସେ ଜାଣିଛି। ସମସ୍ତଙ୍କୁ ପ୍ରାୟତଃ ପକୁଡ଼ି ଖାଇବାକୁ ଭଲ ଲାଗେ ସନ୍ଧ୍ୟା ଟାଇମ୍ରେ ବସିକି। ନାଇଁ ତ ଆମର ତ ମୟୂରଭଞ୍ଜରେ ଅଛି, ଆମେ ମୁଢ଼ି ସାଙ୍ଗରେ ପକୁଡ଼ି ବହୁତ ପସନ୍ଦ କରୁ। ଆଜି ଆସନ୍ତୁ ପକୁଡ଼ି କରିବା। ସମସ୍ତେ ଘରେ ପ୍ରାୟତଃ ପକୁଡ଼ି କରନ୍ତି। କାହାର ବି ଟାଣ ହୁଏ, କାହାର ବି ନରମ, କାହାର ବି ମୁସମୁସିଆ, ସମସ୍ତେ ଅଲଗା ଅଲଗା ପ୍ରକାରର କରନ୍ତି। ଆମେ ଦେଖିବା ଆଜି ଆସନ୍ତୁ କିପରି ମୁସମୁସିଆ ହେଉଛି ପକୁଡ଼ି କରିବା। ସେଥିପାଇଁ ଆମେ ପକୁଡ଼ି ପାଇଁ ସାମଗ୍ରୀ ନେଇଛେ। ତା ପାଇଁ ଆମେ ବଡ଼ ପିଆଜ ନେଇଛେ। ପିଆଜର ପକୁଡ଼ିଟା କଲେ ଭଲ ଟେଷ୍ଟ ଲାଗେ। କିଏ କିଏ ବି ତ ଆଳୁରେ ବି କରନ୍ତି। ଆମେ ଆଜି ପିଆଜ, ଭୃସୁଙ୍ଗା ପତ୍ର ଆଉ ଧନିଆ ପତ୍ର ନେଇଛେ। ଅଦା ଗୋଟେ ନେଇଛେ, ତାକୁ କୋରିକି ଦେବା। ଆଉ କଞ୍ଚା ଲଙ୍କା 4-5ଟା ନେଇଛି। ଏବେ ଆସନ୍ତୁ ପିଆଜକୁ ଆମେ ଛୋଟ ଛୋଟ କରି କାଟି ନେବା। ପକୁଡ଼ି ପାଇଁ ପୁରା ପତଳା ପତଳା କରିକି, ପୁରା ସରୁ ସରୁ କରିକି ପିଆଜ କାଟିନେବା। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, କରିଦିଅନ୍ତୁ ଶୀଘ୍ର ଶୀଘ୍ର। ଆଉ ପସନ୍ଦ ଯଦି ଆସିବ ତେବେ ଲାଇକ୍ କରିଦେବେ, ଆଉ କିପରି ହେଇଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହିପରି ଦେଖନ୍ତୁ, ପିଆଜକୁ ମୁଁ ଛୋଟ ଛୋଟ କରି ପତଳା ପତଳା ଏମିତି କାଟି ନେଉଛି ସବୁ ପିଆଜକୁ। ପିଆଜକୁ କାଟି ସାରିଲେ ଆମେ ରଖିଦେଲେ। ଯେଉଁମାନେ ପିଆଜ ଖାଉନଥିବେ ସେମାନେ ଆଳୁର ବି ଏହିପରି ସରୁ ସରୁ କାଟିକି ଖାଇପାରିବେ। ଆଉ ତା ସାଙ୍ଗରେ ଆମେ ଭୃସୁଙ୍ଗା ପତ୍ରକୁ ଦେବା। ପିଆଜ କାଟିକି ରଖିଲେ ତା ସାଙ୍ଗରେ ଭୃସୁଙ୍ଗା ପତ୍ରକୁ ମୁଁ ଦେଖନ୍ତୁ ଆଣିଛି, ବାଡ଼ିରେ ହେଇଥିଲା ଆମର ଭୃସୁଙ୍ଗା ପତ୍ର। ଛୋଟ ଛୋଟ ପତ୍ରକା ହେଇଛି, ତାକୁ ଟିକେ କାଟିଲେ ଚଳିବ, ଖାଲି ଥରେ ଏମିତି କାଟିଦେଲେ ହେବ। କିନ୍ତୁ ବଡ଼ ବଡ଼ ଭୃସୁଙ୍ଗା ପତ୍ର ଯଦି ଥିବ ତାକୁ ପୁରା ଚୁନୁ ଚୁନୁ କରି କାଟିଦେବେ। ଭୃସୁଙ୍ଗା ପତ୍ର ପକାଇଲେ ପକୁଡ଼ିର ଟେଷ୍ଟ ଟିକେ ଭଲ ଲାଗେ। ଆଉ ଧନିଆ ପତ୍ର, ଭୃସୁଙ୍ଗା ପତ୍ର ଇଏ ପକୁଡ଼ିର ଟେଷ୍ଟ ଆଉ ଟିକେ ବଢ଼େଇ ଦିଏ। ଧନିଆ ପତ୍ରକୁ ବି ଆମେ ଏମିତି ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ମୁଁ ପୁରା ଚୁନ ଚୁନ କରିଦେଲି। ଏବେ କଞ୍ଚା ଲଙ୍କାକୁ ବି କାଟି ନେବା ସେହିପରି ଭାବରେ। ଯଦି ଛୋଟ ଛୋଟ ଛୁଆ ଆପଣଙ୍କ ଘରେ ଥିବେ ତେବେ କଞ୍ଚା ଲଙ୍କା ନ କାଟିକି ଆପଣ ଗୁଣ୍ଡ ଲଙ୍କା ଦେଇଦେବେ। କାରଣ ଏଇ ଦେଖନ୍ତୁ, ଅଦା ବି ମୁଁ ଏମିତି କୁରି ନେଉଛି। ଅଦାକୁ କୁରି କୁରି ଦେଲେ ଭଲ ଲାଗିବ, ବାସ୍ନା ଆସିବ ଟିକେ, ଅଦାର ଟେଷ୍ଟ ଆସିବ। ଏବେ ସବୁତକ ଆମେ ଦେଇଦେଲେ। ଏବେ ସେଥିରେ ଧନିଆ ପତ୍ର ଆଉ ଭୃସୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁକୁ ଆମେ ପିଆଜ ସାଙ୍ଗରେ ଏବେ ଦେଇକି ଗୋଳେଇବା। 5 ମିନିଟ୍ରେ ଫଟାଫଟ ପକୁଡ଼ି ପ୍ରସ୍ତୁତ ହେଇଯିବ, ଜଣା ବି ପଡ଼ିବନି କିଛି। ଏଥିରେ କିଛି ଡେରି ବି ନାହିଁ, କିଛି କଷ୍ଟ ବି ନାହିଁ। ଏଥିରେ ଆମେ ଏବେ ବେସନ ଦେବା। ବେଶୀ ବେସନ ପିଆଜର ଆମେ ଖାଲି କରିବା, ବେସନ ଅଳ୍ପ ଦେବା। 4 ଚାମଚ, ବଡ଼ ଚାମଚରେ 4 ଚାମଚ ବେସନ ଦେଇଛି। ଆଉ ଜିରା, ଗୋଟା ଜିରା କିଛି ଦେବା। 1 ଚାମଚ ଗୋଟା ଜିରା ଦେଲି। ଆଉ ଲୁଣ ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଦେବା। ଆଉ ସେଥିରେ ହଳଦୀ ଗୁଣ୍ଡ ଚାମଚେ ଦେବା ଆମେ। ଏବେ ଆମର ତେଲ ଗରମ ପାଇଁ ଆମେ ଗ୍ୟାସ୍ରେ ବସେଇଦେଲେ। ଏପଟେ ତେଲ ଗରମ ହେବା ହେଇତେ ହେଇତେ ଆମେ ଗୋଳେଇବା। ଏବେ ଟିକେ ଖାଲି ଖାଇବା ସୋଡ଼ା ଦେଇଛି ଅଧ ଚାମଚ। ପକୁଡ଼ିଟି ମୁସମୁସିଆ ହେବା ପାଇଁ ଟିକେ ଖାଇବା ସୋଡ଼ା ଦେଇଛି। ଆକୁ ଆମେ ଏବେ ଗୋଳେଇ ଦେବା। ସେପଟେ ତେଲ ଗରମ ହେଉଛି, ଆମେ ଇଆଡ଼େ ଗୋଳେଇ ନେବା। ତାକୁ ଭଲ ଭାବରେ ଚକଟିକି ବେସନ ଆଉ ସବୁକୁ ବହୁତ ଭଲସେ ଗୋଳେଇ ଦେବା। ଟିକେ ପାଣି ଦେଇକି ଗୋଳେଇବା, ଅଳ୍ପ ପାଣି ଦେବା, ବେଶୀ ଦେବାନି। ପୁରା ସବୁ ବେଶୀ ପାଣିଆ କଲେ ତେଲ ଟାଣିବ। ଆମେ ବେଶୀ ପାଣି ଦେବାନି, ଖାଲି ଅଳ୍ପ ପାଣି ଦେଇକି ସବୁକୁ ଗୋଳେଇ ଦେବା। ଏବେ ଦେଖନ୍ତୁ, ତେଲ ତାତିଗଲାନି, ପକୁଡ଼ି ପକାଇବା ମୁଁ ଷ୍ଟାର୍ଟ କଲି। ଏହିପରି ଭାବରେ ଛୋଟ ଛୋଟ କରି ଆମେ ତେଲର ଚାରିଆଡ଼େ ପକାଇଦେବା। ଚାରିଆଡ଼େ ଦେଇଦେଲେ ତାପରେ ମଝିରେ ଥରେ ନଉଟେଇ ଦେବା। ସାଙ୍ଗେ ସାଙ୍ଗେ ଫଟାଫଟ ଆମର ପକୁଡ଼ି ଏବେ ହେଇଯିବ। ପକୁଡ଼ିକୁ ଟିକେ ମଝିରେ ମଝିରେ ଏମିତି ନଉଟେଇ ଦେଲେ ଦେଖନ୍ତୁ ହେଇ ଆସିଲାନି ପକୁଡ଼ି। ଏବେ ଆକୁ ଆମେ ଛାଣି ଆଣିବା। ପକୁଡ଼ି ଆମର ହେଇଗଲା। ଏହିପରି ଯାହା ବି ଅଛି ସବୁତକକୁ ଆମେ ଏମିତି ଥର ଥରକୁ ଛାଣିଦେବା। ସବୁ ଛାଣି ଆଣିଲେ ଆମେ ଏବେ ଇଏ ବି ହେଇ ଆସିଲାନି।
ପକୁଡ଼ିକୁ ଆପଣମାନେ ସସ୍ ସାଙ୍ଗରେ ଖାଇବେ, ନହେଲେ ଆଚାର ସାଙ୍ଗରେ ବି ଖାଇବେ, ପିଆଜ ସାଙ୍ଗରେ ଖାଇବେ। ପକୁଡ଼ିକୁ ମୁଢ଼ି ସାଙ୍ଗରେ କି ବହୁତ ଟେଷ୍ଟ ଲାଗିବ ଖାଇବେ। ଦେଖନ୍ତୁ, ଏଇ ପକୁଡ଼ିକୁ ସବୁକୁ ମୁଁ ଛାଣିକି ରଖିଦେଲି। ଏବେ ଆମର ପକୁଡ଼ି ପୁରା ପ୍ରସ୍ତୁତ ହୋଇଯାଇଛି, ପୁରା ମୁସମୁସିଆ ହେଇଛି ପକୁଡ଼ି। ଆପଣମାନେ ଏହିପରି ଭାବରେ ପକୁଡ଼ି କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗିବ ଆଉ ମୁସମୁସିଆ ଲାଗିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଦି ପସନ୍ଦ ଆସୁଛି ତେବେ ନିଶ୍ଚିତ ଭାବରେ।